ମଣ୍ଡିରେ ଉଠିବନି କି ଭାଗଚାଷୀଙ୍କ ଧାନ? ସରକାରକୁ ଧାନ ବିକ୍ରି କରିପାରିବେନି କି ଭାଗଚାଷୀ? ମଣ୍ଡିରେ ଧାନ ବିକ୍ରି କରିବାକୁ ଭାଗଚାଷୀଙ୍କୁ ଟୋକନ ନ ମିଳିବାରୁ ଚାଷୀଙ୍କ ତୀବ୍ର ପ୍ରତିବାଦ। ରାଜ୍ୟ ସରକାରକୁ ଅଡ଼ୁଆରେ ପକାଉଛି ମଣ୍ଡି। ପ୍ରଥମେ ବିଳମ୍ବରେ ମଣ୍ଡି ଖୋଲିବା ପରେ ସୂତା ଅଖାରେ ଧାନ ଦେବାକୁ ବିବାଦ ଦେଖାଦେଇଥିବା ବେଳେ ଏବେ ଭାଗଚାଷୀଙ୍କୁ ଧାନ ବିକ୍ରି କରିବାକୁ ଟୋକନ ନ ଆସିବାରୁ ଭାଗଚାଷୀମାନେ ପ୍ରତିବାଦ ଆରମ୍ଭ କଲେଣି। ଭାଗଚାଷୀମାନେ ଜମି ମାଲିକମାନଙ୍କ ଜମି ଚାଷ କରିବା ପରେ ମାଲିକଙ୍କୁ ସେମାନଙ୍କ ପ୍ରାପ୍ୟର ଧାନ ଦେବା ପରେ ନିଜ ପ୍ରାପ୍ୟ ବାବଦକୁ ବାକି ଧାନ ଜମିରୁ ନେଇଯାଆନ୍ତି। ନିଜ ପରିବାର ପ୍ରତିପୋଷଣ ପାଇଁ ନିଜ ଭାଗରୁ କିଛି ଧାନ ରଖିବା ପରେ ବଳକା ଧାନ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଏହି ବର୍ଷ ଜମି ମାଲିକ ଏବଂ ଚାଷୀମାନଙ୍କ ଧାନ ବିକ୍ରି କରିବାକୁ ଟୋକେନ୍ ଆସିଯାଇଥିବା ବେଳେ ଭାଗଚାଷୀଙ୍କ କ୍ଷେତ୍ରରେ କିନ୍ତୁ ସେହିପରି ହୋଇନାହିଁ। ଧାନ ବିକ୍ରି ପାଇଁ ଟୋକେନ୍ ଆସିନାହିଁ। ଏଣେ ବାରଣ୍ଡାରେ ରଖାଯାଇଥିବା ଧାନ ବସ୍ତାରୁ ମୂଷା ପ୍ରଭୃତି ଖାଇ ନଷ୍ଟ କଲେଣି। ଜମି କିମ୍ବା ଖଳାରେ ଥିବା ଧାନକୁ ବାରହା, ହାତୀ, ବନ୍ୟଜନ୍ତୁଙ୍କଠାରୁ ନିସ୍ତାର ନାହିଁ। ଶୀତ କାକରରେ ପଡ଼ି ରହି ଧାନର ମାନ ହ୍ରାସ ପାଉଛି। ମଣ୍ଡିରେ ଧାନ ବିକ୍ରି ଅନିଶ୍ଚିତତା ଥିବାରୁ ଏବେ ଭାଗ ଚାଷୀ ଚିନ୍ତାରେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦୂରର କଥା, ଅଧା ଦାମ ମିଳୁଛି କି ନାହିଁ ତାହା ଏବେ ପ୍ରଶ୍ନବାଚୀ। ରବିବାର ବେଲଗୁଣ୍ଠା ବ୍ଲକ ଇଙ୍ଗିନାଠି ସେବା ସମବାୟ ସମିତି ସମ୍ମୁଖରେ 30ରୁ ଉର୍ଦ୍ଧ୍ୱ ଭାଗଚାଷୀ ଏକତ୍ରିତ ହୋଇ ସେମାନଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ କରିଛନ୍ତି। ରେଜିଷ୍ଟ୍ରେସନ ସମୟରେ ସେଥିରେ ଭାଗଚାଷୀ ଆବେଦନ କରିବାର ନିୟମ ଥିବା ସତ୍ତ୍ୱେ ସେମାନଙ୍କ ଆବେଦନଗୁଡ଼ିକୁ ଗ୍ରହଣ କରାଯାଇଛି କି ନାହିଁ ତାହା ସନ୍ଦେହରେ। ସରକାର ଏବଂ ପ୍ରଶାସନ ଯଥାଶୀଘ୍ର ଭାଗଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ସହ ନେଇ ଟୋକନ ପ୍ରଦାନ କରି ଭାଗଚାଷୀମାନଙ୍କଠାରୁ ଧାନ କ୍ରୟ କରିବାକୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଆଜି ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିଥିବା ଚାଷୀମାନେ। ଅନ୍ୟପକ୍ଷରେ ଇଙ୍ଗିନାଠି ସେବା ସମବାୟ ସମିତିର ସଭାପତି ଘନଶ୍ୟାମ ଜେନାଙ୍କୁ ଏହି ସଂକ୍ରାନ୍ତରେ ପ୍ରଶ୍ନ କରିବାରୁ ସେ ଭାଗଚାଷୀମାନଙ୍କ ଦାବି ସମ୍ପର୍କରେ ଅବଗତ କରିଛନ୍ତି। ଭାଗଚାଷୀମାନଙ୍କ ଆବେଦନକୁ ଆଗ୍ରାହ୍ୟ କରାଯାଇ ନାହିଁ। ଟୋକେନ୍ ଆସିବାରେ ବିଳମ୍ବ ହେଉଛି। ଭାଗଚାଷୀମାନଙ୍କ ଏହି ଅସୁବିଧା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଅନ୍ୟାନ୍ୟ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ଯଥାଶୀଘ୍ର ସରକାର ଭାଗଚାଷୀମାନଙ୍କ ସମସ୍ୟା ସମାଧାନ କରିବେ ବୋଲି ଆଶାବାଦୀ ଥିବା କହିଛନ୍ତି।
ସାର୍, ମୋ ନାଁ ଫିରୋଜ ଗୋଛାୟତ, ଇଙ୍ଗିନାଟି ଗ୍ରାମ ପଞ୍ଚାୟତ, ଗ୍ରାମ ମନ୍ଦାର। ସାର୍, ମୋର ଆଜି କହିବାର ଗୁହାରି ଏମିତି ଯେ ଯେଉଁ ସୋସାଇଟିରେ କହିଥିଲେ ଭାଗ ଚାଷୀଟା ହେବ ବୋଲି କହିଥିଲେ, ଭାଗ ଚାଷୀ ପକେଇଲେ ହେବ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନକୁ ସାର୍ ନିଜର ଜମି ଚାଷ କରିକି ଆମେ 50 ଭରଣ ଜମି ଚାଷ କରୁଛୁ। ଯେଉଁ ଭାଗ ଚାଷରେ ଆମେ ଯେଉଁ ଜମି ଗୁଡ଼ାକ ଚାଷ କରୁଛୁ, ସେ ଚାଷର ପରିମାଣ ହିସାବରେ ଆମକୁ ଟୋକେନ୍ ମିଳିନି। ଯେହେତୁ ଆଜି ଆମେ ପ୍ରତିବାଦ କରୁଛୁ ସୋସାଇଟି ସାମ୍ନାରେ, ଆମର ଦାବିଟା ପୂରଣ ହେଉ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଟୋକେନ୍ ମଣ୍ଡି ଲେଖିଲା ସମୟରେ ଭାଗ ଚାଷୀର ବି ହେବ, ସେଇଟା କାହିଁକି ଆସିଲାନି ଭାଗ ଚାଷୀଟା? ଆଉ ସେଇ ହିସାବରେ ସାର୍ ଆମକୁ ଟୋକେନ୍ ବି ମିଳିନି ଭାଗ ଚାଷୀ ହିସାବରେ। ଆଉ ମୋର ଦାବି ଏଇଆ ଯେ 50 ଭଣ ଜମି ଚାଷ କରୁଛି, 50 ଘଣ୍ଟା ମୋ ଜମିରେ ଗାଡ଼ି ବୁଲୁଛି, 50 ଘଣ୍ଟାରେ ହଜାର ହଜାର ଲେଖା ହିସାବରେ 50,000 ହେଉଛି ଗାଡ଼ି ବୁଲା, ଧାନ କଟା, ଧାନ ମଳା, ଏମିତି ହେଇକିରି ମୋର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମୋର ଖର୍ଚ୍ଚ ଯାଇଛି। ସେ ଖର୍ଚ୍ଚଟା ମୁଁ ଉଠେଇବି କେମିତି? ମୋର 160 ଅଖା, 200 ଅଖା ମୋର ଧାନ ମୋର ଘରେ ଅଛି। ସେ ମୋର କ୍ଷତିପୂରଣ ଦେବ କିଏ? ଏଣିକି ମୁଁ ଏଇ ଆପଣଙ୍କ ସାମ୍ନାରେ ଗୁହାରି ଜଣାଉଛି ଯେ ମୋର ଭାଗ ଚାଷୀ ଆଉ ଯେଉଁ ଚାଷୀମାନଙ୍କୁ ଉପଯୁକ୍ତ ଭାବରେ ପରିମାଣରେ ଟୋକେନ୍ ମିଳୁ। ଆଉ ଏଇ ଯେଉଁ ଦେଖୁଛନ୍ତି ଚାଷୀ ଗୁଡ଼ାକୁ, ମୁଁ ସମସ୍ତେ ଆମେ ଆଜି ଆନ୍ଦୋଳନ ସାମ୍ନାରେ ମୁହଁ ହେଇଛୁ ଯେ ଉଚିତ ଭାବରେ ଚାଷୀଙ୍କର ଟୋକେନ୍ ମିଳିନି। ଯାହାର 10 ଭରଣ ବିଲ, ତାକୁ ମିଳିଛି 60 65 କୁଇଣ୍ଟାଲ। ଆଉ ଯିଏ 50 ଭରଣ ଚାଷ କରୁଛି ଆଉ ଭାଗ ଚାଷରେ ବି ଯିଏ 50 ଭରଣ କରିଛି, ତାକୁ ଆଜ୍ଞା ମିଳିଛି 20-25 କୁଇଣ୍ଟାଲ। ଏଇ ଯେଉଁ ଅବ୍ୟବସ୍ଥା ରହିଛି ମଣ୍ଡିର, ଆମ ଏଇ ଅବ୍ୟବସ୍ଥାଟାକୁ କେମିତି ସୁଧାରି ହେବ, ଏଥିପାଇଁ ମୁଁ ଆଜି ମିଡ଼ିଆଙ୍କ ଆଗରେ ମୁଁ ଆଜି ମୋର ପ୍ରତିକ୍ରିୟା ବାଇଟ୍ ରଖିଲି ଆଜ୍ଞା। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ମୋ ନାଁ ହେଉଛି ସୁଶାନ୍ତ କୁମାର ପୋଲେଇ, ମନ୍ଦାର, ଇଙ୍ଗିନାଡ଼ି ଗ୍ରାମ ପଞ୍ଚାୟତ। ମୁଁ ଜଣେ ଚାଷୀ। ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଭାଗଚାଷୀ ଆଉ ଚାଷୀମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଥିଲା, ସେ ଅନୁସାରେ ଭାଗଚାଷୀ ଆଉ ଚାଷୀ ସମସ୍ତେ ରେଜିଷ୍ଟ୍ରେସନ୍ କରିଥିଲେ। କିନ୍ତୁ ଆଜିର ଅବହେଳାରେ ମୋର ବି ଆମେ 5 ଏକର ଜମି ଚାଷ କଲା ପରେ ମଧ୍ୟ ମୋର ଟୋକନ୍ ବି ଆସିନି। ଯାହାଫଳରେ ଆମେ ଯେଉଁ ଚାଷ କରୁଛୁ, ବହୁତ ଅସୁବିଧା ଭୋଗୁଛୁ। ସେ ଧାନ ମଧ୍ୟ ଆମେ ସରକାରଙ୍କର ନିୟମ ଯେଉଁ ସୂତା ଅଖା ବ୍ୟବସ୍ଥା ହେବା ଯୋଗୁଁ ଆମେ ଜରି ଅଖା କିଣି ଆଣିଥିଲୁ, କିନ୍ତୁ ଆମେ ମଳି ପାରୁନୁ କି ଅମଳ କରିପାରୁନୁ। କାହିଁକିନା ଏଇ ଆଉଥରେ ସେ ଅଖାକୁ ବଦଳ ଅଦଳ କରିବା ପାଇଁ ଆମକୁ ଆହୁରି ଅଧିକ ଖର୍ଚ୍ଚାନ୍ତ ହେବା ଯୋଗୁଁ ଆମେ ସେଇଟା ବି କରିପାରୁନୁ। ଯାହାଫଳରେ ସେ ଅସୁବିଧା ହେଉଛି। ସୂତା ଅଖା ମଧ୍ୟ ଆସିକି ପଚାରିଲି ବି, ଆମର ସୋସାଇଟିରେ ସୂତା ଅଖା ମଧ୍ୟ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ଇଏ ଯେଉଁ ଅବ୍ୟବସ୍ଥା, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ ସରକାରଙ୍କୁ, ଯେ ଆର ସୁପରିଚାଳନା କରି ସୁବ୍ୟବସ୍ଥା କଲେ ଆମେ ଚାଷୀମାନେ ବହୁତ ଉପକୃତ ହେବୁ। ଆଉ ଯେଉଁମାନେ ଭାଗ ଚାଷୀ କରୁଛନ୍ତି, ଯେତେବେଳେ ରେଜିଷ୍ଟ୍ରେସନ୍ ହେଲା ସେତେବେଳେ ମନା କରିବା କଥା। କିନ୍ତୁ ଆମେ ଯେତେବେଳେ ମଣ୍ଡି ଉଦ୍ଘାଟନ ସବ୍ କଲେକ୍ଟର ଆଉ ଆମର ତହସିଲଦାର, BDO sir ମଧ୍ୟ ଆସିଥିଲେ ଯେ ଏଇଟା ସରକାର ରାଜ୍ୟରେ ଆମର ମଧ୍ୟ ଏ ଭାଗ ଚାଷୀ ବ୍ୟବସ୍ଥା ହେଇନି କିଛି, ଯାହାଫଳରେ ଆମେ ସେମାନଙ୍କୁ ଟୋକନ୍ ଦେଇପାରୁନୁ। କିନ୍ତୁ କିଛି ଲୋକଙ୍କର ମଧ୍ୟ ଭାଗ ଚାଷ କରି ମଧ୍ୟ କିଛି ଲୋକଙ୍କ ଟୋକନ୍ ଆସି ଜମି କମ୍ ଥାଇ ମଧ୍ୟ ହେଲେ ବହୁତ ସେମାନଙ୍କର ମଧ୍ୟ କୁଇଣ୍ଟାଲ ଧାନ ଆସିଛି। ଇଏ କେଉଁ ନୀତି ଏଇଟା ସରକାରଙ୍କର? ଏଇଟା ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଆର ବିଚାର କରି ସରକାର ତୁରନ୍ତ ଚାଷୀମାନଙ୍କର ଉଚିତ ମୂଲ୍ୟ ସହିତ ଉଚିତ ଟୋକନ୍ ସହିତ ବ୍ୟବସ୍ଥା କଲେ ଆମେ ଚାଷୀ ଭାଇମାନେ ସମସ୍ତେ ଚିର ଉପକୃତ ହେବୁ।
ହଁ, ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ନାୟକ। ଇଙ୍ଗିନାଟି ଗ୍ରାମ ପଞ୍ଚାୟତ, ଇଙ୍ଗିନାଟି ହେଡ଼କ୍ୱାର୍ଟର, ଇଙ୍ଗିନାଟି ଗ୍ରାମରେ ମୁଁ ବାସ କରୁଛି। ମୁଁ ଜଣେ ଚାଷୀ ହିସାବରେ କହିବାକୁ ଚାହେଁ, କାହା ବିରୋଧରେ କୁହେନି। ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ ନୀତି ନିର୍ଦ୍ଧାରଣ କରିଛନ୍ତି ଭାଗ ଚାଷୀଟା, ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ସରକାର କରିଥାନ୍ତେ ଯେ ଜମି ମାଲିକ ଯିଏ ତା ନାଁରେ ଏକା ଧାନ ଦିଆଯିବ, ଭାଗ ଚାଷୀଠୁ ନେବୁନି, ସତ କଥା। ଏ ଯେଉଁ କ୍ରାଇଟେରିଆଟା ରଖିଲେ ସରକାର ଆମର ଯେ ଭାଗ ଚାଷୀ ଆଜି ଅଧିକାଂଶ ଲୋକ ଯେଉଁମାନେ ଜମିଦାରୀ ଲୋକ, ସେମାନେ ଜମିକି ଚାଷ କରୁନାହାନ୍ତି, ଭାଗ ଚାଷରେ ଦେଇକରି ସେମାନେ ତାଙ୍କର ପ୍ରାପ୍ୟ ପାଉଛନ୍ତି। ଏଣୁ ଯେଉଁ ଭାଗ ଚାଷୀ, ଯେଉଁ ଜମି ମାଲିକ, ତାଙ୍କୁ ହିତାଧିକାରୀ ଭାବରେ ଲିଖିତ ଆକାରରେ ତାଙ୍କର ନିୟମ ପ୍ରଣାଳୀ ଅନୁସାରେ ସିଗ୍ନେଚର୍ କରିବା, ଶିସ୍ତୁରସ୍ତୁତ ବାନ୍ଧି ପଟ୍ଟାର ଜେରକ୍ସ କପି ଦେଇ ଆଜି ପ୍ୟାକ୍ସରେ ଯେଉଁ ସେକ୍ରେଟାରୀଙ୍କ ଥରେ ଦାଖଲ କଲେ, ସରକାରଙ୍କର ନିୟମ ଅନୁସାରେ ସେମାନେ ସେଇ ପ୍ରଣାଳୀକି ସେ କମ୍ପ୍ୟୁଟର ମାଧ୍ୟମରେ ବାଡ଼େଇଲେ। ସତ କଥା, ଆମେ ଶୁଣିବାକୁ ପାଉଛୁ ଯେ ଭାଗ ଚାଷୀ କଟିଯାଇଛି। ଯଦି କଟିଛି, ଓଡ଼ିଶା ସାରା ସମସ୍ତ ଭାଗ ଚାଷୀମାନଙ୍କର କଟିବ। ଇଙ୍ଗିନାଟି ପ୍ୟାକ୍ସରେ ଏକା ଭାଗ ଚାଷୀ ପାଇଁ ବର୍ତ୍ତମାନକୁ ନିୟମ ନା ଓଡ଼ିଶା ସାରା ନିୟମ? ଆମେ ଶୁଣିବାକୁ ପାଇଲୁ ଯେ ଭାଗ ଚାଷୀ ପାଇଁ ଅତିରିକ୍ତ ଆସିଛି। ଏମାନେ ମଧୁଚନ୍ଦ୍ରିକା ମିଲର ଆଉ ଏବଂ ସୋସାଇଟି ପ୍ୟାକ୍ସରେ କିଛି ମଧୁଚନ୍ଦ୍ରିକା ଆଙ୍କେ ଯେଉଁ ଜଣାଯାଉଛି, ଏମାନଙ୍କର ସମନ୍ୱୟରେ ବର୍ତ୍ତମାନକୁ ଚାଷୀଠୁ ଧାନ ନ କିଣି ଏ ବର୍ଷର ଯେଉଁ ଜଳବାୟୁ ପାଗ ଅନୁକୂଳ ଅଛି, ଧାନ ଅପର୍ଯ୍ୟାପ୍ତ ପରିମାଣରେ ହେଇଥିବା ଯୋଗୁରୁ ଆକୁ ଅନ୍ୟତର କିଛି କୁକେଟ ଲୋକ ଆକୁ ପ୍ରୟାସ କରି ଆଉ କିଛି ମାଧ୍ୟମରେ ଅନ୍ୟ ଲୋକମାନଙ୍କର ଧାନ ଭାଗ ଚାଷୀରେ ଆସିଲା, ଅନ୍ୟ ଆଉ କେତେ ଲୋକର କାହିଁକି ଆସୁନି, ସେଇଟା ବି ପ୍ରତିବାଦ ହେଉଛି। ଯଦି ନିୟମ ଲାଗୁ, ସମସ୍ତ ପାଇଁ ଲାଗୁ ହେବ। ଯଦି ସରକାର ଭାଗ ଚାଷୀ କାଟିଛନ୍ତି, ତୁମେ ଯଦି ବାଡ଼େଇଛ ସୋସାଇଟିରେ, ହେଲେ 5 ଜଣର ଆସିଲା, ଆଉ 10 ଜଣ କାହିଁକି ଆସିବନି? ସେଇଟା ବି ଚାଷୀମାନେ ପ୍ରତିବାଦ କରୁଛନ୍ତି। ଯେହେତୁ ଆମେ ସରକାରଙ୍କୁ ପ୍ରତିବାଦ କରୁଛୁ ଯେ ଏଇଟା କେଉଁ ପ୍ରଣାଳୀରେ, କେଉଁ ନିୟମ ଅନୁସାରେ ବର୍ତ୍ତମାନକୁ ହୋଇଛି, ଆମକୁ ତୁରନ୍ତ ଜଣାଇବା ପାଇଁ ଆମେ ନିର୍ଦ୍ଦେଶ ମାଗୁଛୁ।
ସାର୍, ଆମର ପ୍ରକୃତ ଚଷା ଗୁଡ଼ାକ ଆସିଛି, ଜେନ୍ୟୁନ୍ ଚଷା ଗୁଡ଼ାକ ଆସିଛି। ଆଉ ଭାଗ ଚଷା ଯେଉଁମାନେ ଓନେରେ ଦେଇଥିଲେ ମଧ୍ୟ, ସେ ଯାହା ଡକୁମେଣ୍ଟ ଦେଇଥିଲେ ମଧ୍ୟ, ଭଏସ୍ ରେକର୍ଡ଼ିଂ ରଖାହେଇଛି, ହେଲେ ମଧ୍ୟ ସେ ଯାହା ବାଦ ପକାଇଛନ୍ତି। ତେଣୁକରି ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ, ଏ ଭାଗ ଚଷା ଗୁଡ଼ାକ ଦେଲେ ସେ ଚାଷୀମାନେ କିଛି ଉପକୃତ ହେବେ। ପ୍ରଶାସନକୁ ARCS, ଆମର BDO sir, MI sir, tahsildar sir ସବୁ ଜଣାହେଇଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।